ଫ୍ରାନ୍ସଠାରୁ 26 ରଫାଏଲ୍ କିଣିବ ଭାରତ। 63,000 କୋଟିର ଡିଲ୍ରେ ଆଜି ବାଜିବ ମୋହର। ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହ ଭର୍ଚୁଆଲ ମିଟିଂରେ ଯୋଗଦେବେ ଫ୍ରାନ୍ସ ପ୍ରତିରକ୍ଷା ମନ୍ତ୍ରୀ ସେବାଷ୍ଟିନ୍ ଲେକର୍ନୁ। ଭାରତ ଫ୍ରାନ୍ସଠାରୁ 26ଟି ରଫାଏଲ୍ ନାଭି ଜେଟ୍ ପାଇଁ ମେଗା ଡିଲ୍ ଉପରେ ହେବ ଡିଲ୍। ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ଡିଲ୍ ନେଇ ସ୍ୱାକ୍ଷର ହେବ। 26ଟି ରଫାଏଲ୍ ମଧ୍ୟରେ 22ଟି ସିଙ୍ଗଲ ସିଟର ଓ ଚାରିଟି ଟ୍ୱିନ୍ ସିଟର ରଫାଏଲ୍ ମରେନ୍ ଜେଟ୍ ମିଳିବ। ଡିଲ୍ରେ ମୋହର ବାଜିବା ପରେ 2028ରୁ 2029 ମଧ୍ୟରେ ବିମାନର ଡେଲିଭରି ଆରମ୍ଭ ହେବ। 2031 ସୁଦ୍ଧା ଭାରତୀୟ ନୌସେନାରେ ସମସ୍ତ 26ଟି ରଫାଏଲ୍ ସାମିଲ ହେବ ବୋଲି ଆଶା ରହିଛି। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟିଜ୍ ଏହି ଡିଲ୍କୁ ମଞ୍ଜୁରୀ ପ୍ରଦାନ କରିଛି। ପୂର୍ବରୁ 16,000 କୋଟି ବିନିମୟରେ ଏୟାରଫୋର୍ସ ପାଇଁ ଫ୍ରାନ୍ସଠାରୁ 36ଟି ରଫାଏଲ୍ କିଣିଥିଲା ଭାରତ। ଏଥର ନୌସେନାର ଶକ୍ତି ବୃଦ୍ଧି କରିବ ରଫାଏଲ୍ ଫାଇଟର। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରାନ୍ତ ଡେକ୍ରେ ମୁତୟନ ହେବ ରଫାଏଲ୍। ବହୁମୁଖୀ ଆକ୍ରମଣ କ୍ଷମତା ଥିବା ରଫାଏଲ୍ ଫାଇଟର ଆଣବିକ ଅସ୍ତ୍ର ବହନ କରିବାର କ୍ଷମତା ରଖିଛି। ପ୍ରାୟ 1850 କିଲୋମିଟର ଦୂରକୁ ଲକ୍ଷ୍ୟ ଭେଦ କରିପାରିବ। ଏବେ ଭାରତୀୟ ନୌସେନା ପାଖରେ ରହିଛି ମିଗ୍ 29K। ରୁଷଠାରୁ ଏହି ନ୍ୟାଭି ଜେଟ୍ କିଣିଥିଲା ଭାରତ। ଭାରତର ଦ୍ୱିତୀୟ ପୁରୁଣା ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରମାଦିତ୍ୟରୁ ମିଗ୍ ଅପରେସନ ଜାରି ରହିବ। ଭାରତ ପାଖରେ ଏବେ 40ଟି ମିଗ୍ ଫାଇଟର ରହିଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ। କମାଣ୍ଡର ନାୟକ, ସ୍ୱାଗତ କରୁଛି ଆପଣଙ୍କୁ ବ୍ରେକିଂ ଆଟ୍ 10 କୁ। ଇଏ ଏବେ ତ ଆଜି ଡିଲ୍ ହେବ, କିନ୍ତୁ ଖୁବ୍ ଶୀଘ୍ର 26ଟି ରଫାଏଲ୍ ଭାରତୀୟ ନୌସେନାରେ ସାମିଲ ହେବ। ୟାଦ୍ୱାରା ଭାରତୀୟ ନୌସେନା କେତେ ଶକ୍ତିଶାଳୀ ହେବ, କମାଣ୍ଡର ନାୟକ?
ରଫାଏଲ ଯେବେ ନେଭିରେ ଇଣ୍ଡକ୍ଟ ହବ ଆଉ ଯୋଉ ରଫାଏଲଟା ନେଭିରେ ଇଣ୍ଡକ୍ଟ ହଉଛି, ତାକୁ ରଫାଏଲ ଏମ୍ କୁହନ୍ତି। ବେସିକାଲି ରଫାଏଲ ଏମ୍ ଆଉ ରଫାଏଲ ଭିତରେ ଡିଫରେନ୍ସ ହଉଛି ଏଇଟାରେ ଗୋଟେ ସ୍ଟୋବାର ସିଷ୍ଟମ ଲାଗିଥାଏ, ଯୋଉଟା ଗୋଟେ ସର୍ଟ ଟେକ୍ ଅଫ୍ ଆଉ ଆରେଷ୍ଟେଡ ରିକଭରି ଥାଏ, କାରଣ ଏଇଟା ଏୟାରକ୍ରାଫ୍ଟ କ୍ୟାରିୟରରେ ଅପରେଟ କରିବ। ଆଉ ରଫାଏଲ ମେନଲି ଇଣ୍ଡିଆନ ନେଭିର ଡିପ୍ ପେନେଟ୍ରେସନ ର କ୍ୟାପାବିଲିଟି ବଢେଇ ଦବ। ଯୋଉ ଫ୍ଲିଟ୍ ଆମର ୱାର ପାଇଁ, ଅପରେସନ୍ସ ପାଇଁ ଯାଏ, ତାର ଏୟାର ଡିଫେନ୍ସ ପାଇଁ କି ବହୁତ ବଡ ଗୋଟେ ହେଲ୍ପ ହବ ଆଉ ଏରିଆଲ ଡିନାଏଲ ଅପରେସନରେ ବି କାଫି ବଡ କାମ ଆସିବ। ତ ଦେଖନ୍ତୁ, ଆମର ଏପଟ ସେକ୍ଟରରେ ଆମ ପାଖରେ ଏବେ ଦିଟା ଏୟାରକ୍ରାଫ୍ଟ କ୍ୟାରିୟର ଅଛି। ଗୋଟେ ଏୟାରକ୍ରାଫ୍ଟ କ୍ୟାରିୟର ବିକ୍ରମାଦିତ୍ୟରୁ ମିଗ୍ 29K operate କରୁଛି ଆଉ ଆମ ପାଖରେ ଯୋଉ ଲେଟେଷ୍ଟ ବିକ୍ରାନ୍ତ ଅଛି, ତା ଦେହରୁ ଆମର ରଫାଏଲ ଏମ୍ ଅପରେଟ କରିବ। ରଫାଏଲ ଏମ୍ ର ଆଡଭାଣ୍ଟେଜ ହଉଛି ଲୋ ଫ୍ଲାଇଂ ଏୟାରକ୍ରାଫ୍ଟ, ଯୋଉଟା ଏନିମି ଟେରିଟୋରୀର ଯୋଉ ଫାୟାର କଣ୍ଟ୍ରୋଲ ରଡାରରେ ଆସିବ ନାହିଁ, ଯୋଉଥିପାଇଁ ଆମର ଗୋଟେ ବହୁତ ବଡ ଆଡଭାଣ୍ଟେଜ ଆସିଯିବ ଫୋର୍ସେସ୍ ପାଇଁ କି। ଆଉ ଏ ଡିଲ୍ଟା ଗୋଟେ ବହୁତ ବଡ ଇଣ୍ଡିକେସନ ଦଉଛି କି ଆର୍ମ ଫୋର୍ସେସ୍ ପାଇଁ କି ଗଭର୍ଣ୍ଣମେଣ୍ଟର ଆଉ ଆର୍ମ ଫୋର୍ସେସକୁ ଏମ୍ପାୱାର କରିବା ପାଇଁ କି ଗଭର୍ଣ୍ଣମେଣ୍ଟର ଅବଜେକ୍ଟିଭ ବହୁତ କ୍ଲିୟର ଅଛି ଆଉ ଆଗକୁ ଆମେ ଆହୁରି ଏମ୍ପାୱାର୍ଡ ଆଉ ପାୱାରଫୁଲ ନେସନ ହେଇକି ନିଜକୁ ପ୍ରୋଜେକ୍ଟ କରୁଛୁ।
ବିଲକୁଲ, ଆମେ ଆମର ଶକ୍ତି ଆହୁରି ବଢ଼ିବ। ଏବଂ କମାଣ୍ଡର ନାୟକ, ବର୍ତ୍ତମାନ ଭାରତ ପାକିସ୍ତାନ ଭିତରେ ଯେଉଁ ଟେନସନ ସ୍ଥିତି, ସେଇ ସମୟରେ ଏଇ ଡିଲ୍ ହେବା, ଇଏ କୋଉଠି ନା କୋଉଠି ଶତ୍ରୁ ପକ୍ଷ ଉପରେ ଗୋଟେ ଚାପ ସୃଷ୍ଟି କରିବନି କି, କମାଣ୍ଡର ନାୟକ?
ଅଲରେଡି ଶତ୍ରୁପକ୍ଷ ଉପରେ ଏଇଟା ଚାପ ସୃଷ୍ଟି କରିସାରିଛି, କାରଣ ଏ ଡିଲ୍ ପାଇଁ କି ପ୍ରି ପ୍ରିପାରେସନ ସବୁ ସରିଥିଲା। ଇଏ ପହଲଗାମ ଆଟାକ୍ ପରେ ଏ ଡିଲ୍ କୁ ଆଜି ଅଫିସିଆଲି ମୋହର ଲାଗୁଛି ଡିଫେନ୍ସ ମିନିଷ୍ଟର ଆଉ ଇଣ୍ଡିଆନ ଡିଫେନ୍ସ ମିନିଷ୍ଟର ଆଉ ଫ୍ରାନ୍ସ ଡିଫେନ୍ସ ମିନିଷ୍ଟରଙ୍କ ସହିତ। ତ ଡେଫିନେଟଲି ଏଇଟା ଖାଲି ମାନେ ପାକିସ୍ତାନ ପାଇଁ ଗୋଟେ ବହୁତ ବଡ ଚିନ୍ତାର ବିଷୟ। କିନ୍ତୁ ପାକିସ୍ତାନକୁ ଯଦି ଆମେ କମ୍ପେୟାର କରିବା, ଇଣ୍ଡିଆ ସାମ୍ନାରେ ତାଙ୍କର ଫାୟାର ପାୱାର ବା ତାଙ୍କର ଆର୍ମି, ନେଭି, ଏୟାରଫୋର୍ସର ପାୱାର ବହୁତ କମ। ଆଉ ସେଥିପାଇଁ ଆମେ ପ୍ରିପେୟାର କରୁନୁ। ଆମେ ପୁରା ଇଣ୍ଡିଆନ ଓସନ ରିଜନରେ ଯୋଉ ଟାଇପର କନଫ୍ଲିକ୍ଟ ରାଇଜ କରୁଛି, ତା ପାଇଁ ଗୋଟେ ଷ୍ଟ୍ରଙ୍ଗ ଡିଟରେଣ୍ଟ ଫୋର୍ସ କରୁଛୁ। ଆଉ ଏଇଟା ଆମେ ଆମର ନେଭାଲ ଡକ୍ଟ୍ରିନ୍ ବା ମାରିଟାଇମ ଡକ୍ଟ୍ରିନ୍ ହିସାବରେ ଆଗକୁ ବଢି ବଢି ଚାଲିଛୁ। ଆଉ ଆମେ ଫିଲ୍ଡ ଅଫ ଟେକ୍ନୋଲୋଜିରେ କେତେ ଆଡଭାନ୍ସମେଣ୍ଟ କରିହବ ଗୋଟେ କ୍ୟାରିୟର ଷ୍ଟ୍ରାଇକ୍ ଫୋର୍ସ ପାଇଁ କି, ସେଥିପାଇଁ କରୁଛୁ। ଆଉ ପାକିସ୍ତାନ
ବିଲକୁଲ କମାଣ୍ଡର ନାୟକ, ଯେମିତି ଆପଣ କହୁଛନ୍ତି, ନୌସେନାର ଶକ୍ତି ବଢ଼ାଇବା ପାଇଁ ଲଗାତାର ଉଦ୍ୟମ ଜାରି ରହିଛି ଏବଂ ଇଏ ଆଉ ଗୋଟିଏ ନିଦର୍ଶନ। ଯେଉଁ ଡିସିଜନ ପୂର୍ବରୁ ନିଆଯାଇଥିଲା, ଯେଉଁ ଡିଲ୍ ପୂର୍ବରୁ ହିଁ ହେବ ବୋଲି ଯାହା ନିଷ୍ପତ୍ତି ନିଆଯାଇଥିଲା, ଆଜି ସେଇ ଡିଲ୍ରେ ମୋହର ବାଜୁଛି। ଫ୍ରାନ୍ସଠାରୁ 26ଟି ରଫାଏଲ୍ କିଣିବ ଭାରତ। ଏଇ ଡିଲ୍ ଆଜି ଡିଲ୍ରେ ମୋହର ବାଜୁଛି ଏବଂ ଏହାଦ୍ୱାରା ଭାରତୀୟ ନୌସେନାର ଶକ୍ତି ବହୁଗୁଣ ବୃଦ୍ଧି ପାଇବ। ଧନ୍ୟବାଦ କମାଣ୍ଡର ନାୟକ।